ଛୁଆଙ୍କୁ ପଢ଼େଇବାକୁ ଯାଇ ମାଆକୁ ପ୍ରେମ କରୁଥିଲା ଟିଉସନ୍ ସାର୍। ଛୁଆ ମୁଣ୍ଡ ତଳକୁ କରି ପାଠ ପଢ଼ୁଥିଲେ, ସାର୍ ଛୁଆଙ୍କ ମା ସହିତ ଖଟରେ ଶୋଉଥିଲେ। କିନ୍ତୁ ଆଜି ସ୍ତ୍ରୀ ଛୁଆଙ୍କ ଆଗରେ ସାର୍ଙ୍କ ସହିତ ପ୍ରେମ କରୁଥିବା ବେଳେ ସ୍ୱାମୀ ଘର ଭିତରକୁ ପଶି ଆସିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ସୁସ୍ମିତା, ଯିଏକି ଦୁଇ ଦୁଇଟା ଛୁଆର ମା ହୋଇଥିଲେ ଆଉ ସୋନୁ ନାମକ ଏହି ଯୁବକକୁ ବିବାହ କରିଥିଲେ। ସୋନୁ ଅଟୋ ଚଲାଉଥିଲେ, କିନ୍ତୁ ସବୁବେଳେ ମଦ ପିଇ ଘରକୁ ଆସୁଥିଲେ। ସେଥିପାଇଁ ଛୁଆଙ୍କ ପାଠପଢ଼ା ପାଇଁ ଏହି ସୁସ୍ମିତା ହରିଓମ ନାମକ ଏହି ଟ୍ୟୁସନ୍ ସାର୍ଙ୍କୁ ଘରକୁ ଡକାଉଥିଲା ଆଉ ଟ୍ୟୁସନ୍ ସାର୍ ଘରକୁ ଛୁଆଙ୍କୁ ପାଠ ପଢ଼ିବାକୁ ଆସୁଥିଲା। କିନ୍ତୁ ତା ଭିତରେ ସ୍ୱାମୀ ଥାଉ ଥାଉ ଛୁଆଙ୍କ ଆଗରେ ଏହି ସ୍ତ୍ରୀ ଏହି ଟ୍ୟୁସନ୍ ସାର୍ଙ୍କ ସହିତ ପ୍ରେମ କରିବାରେ ଲାଗିଯାଉଥିଲା। ହଁ ଦର୍ଶକ ବନ୍ଧୁ, ସୁସ୍ମିତା ଆଉ ସୋନୁ ଦୁଇ ଜଣ 2017 ମସିହାରେ ବିବାହ କରିଥିଲେ। ଦୁଇ ଜଣ ପ୍ରେମ ବିବାହ କରିଥିଲେ। ପ୍ରଥମେ ପ୍ରେମ କଲେ, ପରେ ବିବାହ କଥା ଆଗକୁ ବଢ଼ିଥିଲା। ପରେ ଦୁଇ ପରିବାରଙ୍କ ସହମତିରେ ଦୁଇ ଜଣଙ୍କ ଧୁମଧାମରେ ବାହାଘର ହୋଇଥିଲା। କିନ୍ତୁ ଆଜି ସୁସ୍ମିତା ସୋନୁ ସହିତ ଯାହା କିଛି ସବୁ କରିଦେଇଥିଲା, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦୁଇ ଜଣଙ୍କ ହସଖୁସିର ପରିବାର ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ସୋନୁ ଆଉ ସୁସ୍ମିତାର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ନେଇଥିଲେ। ଦୁଇ ଜଣ ଭଲ ପାଠ ପଢ଼ୁଥିଲେ। ଦୁଇ ଜଣଙ୍କ ପାଠପଢ଼ାକୁ ନେଇ ସୁସ୍ମିତା କେବେ ବି କୌଣସି କଥାରେ ପଛଘୁଞ୍ଚା ଦେଉନଥିଲା। ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲା। ଛୁଆଙ୍କୁ ମଣିଷ କରିବା ପାଇଁ ଭଲ ଟ୍ୟୁସନ୍ ସାର୍ ମଧ୍ୟ ଖୋଜୁଥିଲା। ଦେଖୁ ଦେଖୁ ହରିଓମ ନାମକ ଏହି ଯୁବକ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଘରକୁ ଆସିବାରେ ଲାଗୁଥିଲା। ଅନ୍ୟପଟେ ସୋନୁ ଯେହେତୁ ଅଟୋ ଚଲାଇ ରାତିରେ ଘରକୁ ଫେରୁଥିଲା ଆଉ ମଦ ମଧ୍ୟ ପିଇ ନିଶାରେ ଟଳମଳ ହେଇ ଦିନେ ଅଧେ ଘରକୁ ଆସୁଥିଲା। ସେ କଥାକୁ ନେଇ ସୋନୁ ଆଉ ସୁସ୍ମିତା ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଆଉ ଘରର ଟିକନିକ୍ କଥାକୁ ଏହି ଟ୍ୟୁସନ୍ ସାର୍ ହରିଓମ ନିଜେ ଜାଣିବାକୁ ଚେଷ୍ଟା କରିଥିଲା। ଦେଖୁ ଦେଖୁ ସବୁ ଜାଣିପାରିଥିଲା କି ସୁସ୍ମିତା ଆଉ ସୋନୁ ଭିତରେ ସମ୍ପର୍କ ଭିତରେ କେମିତି ଫାଟ ଆରମ୍ଭ ହେଉଥିଲା, ଯେଉଁ ଫାଟ ଏହି ହରିଓମ ନାମକ ଟ୍ୟୁସନ୍ ସାର୍ ଆଉ ଟିକେ ବଢ଼ାଇ ଦେଇଥିଲା। ଯେତେବେଳେ ସୋନୁ ଅଧରାତିରେ ମଦ ପିଇ ଘରକୁ ଫେରୁଥିଲା, ସୁସ୍ମିତା ସହିତ ଝଗଡ଼ା କରୁଥିଲା, ସେ ସବୁ ବିଷୟ ଧୀରେ ଧୀରେ ସୁସ୍ମିତା ଠାରୁ ଏହି ହରିଓମ ଜାଣିବାକୁ ପାଇଥିଲା। ଜାଣିସାରିଲା ପରେ ଧୀରେ ଧୀରେ ହରିଓମ ସୋନୁକୁ ଛାଡ଼ି ସୁସ୍ମିତାକୁ ପ୍ରେମ କରିବା ପାଇଁ ବାଧ୍ୟ କରିଥିଲା। ସୁସ୍ମିତା ମଧ୍ୟ ମଦୁଆ ସ୍ୱାମୀକୁ ଛାଡ଼ି ଏ ଟ୍ୟୁସନ୍ ସାର୍ ପ୍ରତି ଢଳି ପଡ଼ିଥିଲା ଆଉ ଦୁଇ ଜଣ ପ୍ରେମ କରିବାରେ ଲାଗିଥିଲେ। ଦେଖୁ ଦେଖୁ ସେ ପ୍ରେମ ନିଶା ଏବେ ସବୁଦିନ ହେବା ଆରମ୍ଭ ହୋଇଯାଇଥିଲା। ଟ୍ୟୁସନ୍ ସାର୍ ଯେଉଁ ଛୁଆଙ୍କୁ ପାଠ ପଢ଼ିବାକୁ ଆସୁଥିଲା, ଛୁଆଙ୍କୁ ପାଠ ପଢ଼ାଇବାକୁ ଦେଇ ଛୁଆର ମା ସହିତ ଶାରୀରିକ ସମ୍ପର୍କ ରଖିବାରେ ଲାଗୁଥିଲା। ଏମିତି ଅନେକ ଦିନ ଲାଗି ରହିଥିଲା। କିନ୍ତୁ ଦିନକର ଘଟଣା, ହଠାତ୍ ଟ୍ୟୁସନ୍ ସାର୍ ଘରକୁ ଆସିଥିଲା। ଛୁଆଙ୍କୁ ପାଠ ପଢ଼ାଇ ଏପଟେ ଛୁଆଙ୍କ ମାଆକୁ ଧରି ପ୍ରେମ ହେଉଥିଲା, ସେପଟେ ସୋନୁ ସେଦିନ ଟିକେ ଶୀଘ୍ର ଘରକୁ ଚାଲି ଆସିଥିଲା। ଆଉ ଯେତେବେଳେ କବାଟ ଖୋଲି ବେଡ଼ରୁମ୍ ଭିତରକୁ ପଶିଯାଇଥିଲା, ଦେଖିଥିଲା ଯେ ଛୁଆ ଗୋଟିଏ ରୁମ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ଛୁଆଙ୍କୁ ପାଠ ପଢ଼ାଇବାକୁ ଆସୁଥିବା ସେଇ ଟ୍ୟୁସନ୍ ସାର୍ ତଥା ହରିଓମ ସ୍ତ୍ରୀ ସୁସ୍ମିତା ସହିତ ବେଡ଼ରୁମ୍ରେ ଶୋଇ ଶାରୀରିକ ସମ୍ପର୍କ ରଖୁଥିଲା। ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ସୋନୁ ଧରି ପକାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ସୋନୁ ନିଶାରେ ଥିବାବେଳେ ସୁସ୍ମିତା ଆଉ ଟ୍ୟୁସନ୍ ସାର୍ ହରିଓମ ଦୁଇ ଜଣ ସେଇ ମଦ ନିଶାର ଫାଇଦା ଉଠାଇଥିଲେ ଆଉ ସ୍ୱାମୀ ସୋନୁକୁ ସ୍ତ୍ରୀ ଏବଂ ଟ୍ୟୁସନ୍ ସାର୍ ମିଶି କରେଣ୍ଟ ଲଗାଇ ହତ୍ୟା କରିଦେଇଥିଲେ। ଧୀରେ ଧୀରେ ଘଟଣା ସାମ୍ନାକୁ ଆସିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଏହି ଘଟଣା ପଦାରେ ପଡ଼ିଯାଇଥିଲା ଆଉ ଜଣାପଡ଼ିଯାଇଥିଲା କି ସ୍ତ୍ରୀ ଟ୍ୟୁସନ୍ ସାର୍ଙ୍କ ସହିତ ଅସଂଯତ ଅବସ୍ଥାରେ ଥିବାରୁ ସ୍ୱାମୀ ଦେଖିଦେଇଥିଲା ଆଉ ସେହି କାରଣରୁ ହିଁ ଟ୍ୟୁସନ୍ ସାର୍ଙ୍କ ସହିତ ମିଶି ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ବିହାରର ସମସ୍ତିପୁରରେ ଘଟିଯାଇଥିବା ବେଳେ ଏଇଭଳି ସ୍ତ୍ରୀକୁ ନେଇ, ଏଇଭଳି ସସ୍ମିତା ଆଉ ସୋନୁକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, A1 Odia.